ମହାନଦୀରେ ଆସୁଛି ବନ୍ୟା। 27 ତାରିଖ ସକାଳୁ ମୁଣ୍ଡୁଳିରେ ପହଞ୍ଚିବ 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ଫଳରେ ଫୁଲିବ ଶାଖା ନଦୀ। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ। 27 ତାରିଖ ସକାଳୁ 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ମୁଣ୍ଡୁଳିରେ ପ୍ରବାହିତ ହେବ। ମୁଣ୍ଡୁଳିରେ ଯଦି ବର୍ଷା ହୁଏ, ପାଣି ଅଧିକ ଆସିବ। ଏବେ 1 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ଶାଖା ନଦୀ କୁଆଖାଇ, ବିରୂପା, କାଠଯୋଡ଼ି, ଦେବୀ ନଦୀରେ ଜଳସ୍ତର ବୃଦ୍ଧି ପାଇବ। ଏଣୁ ବନ୍ୟା ଆଶଙ୍କା ଜାରି କରିଛି ଜଳସମ୍ପଦ ବିଭାଗ। ମହାନଦୀରେ ବନ୍ୟା ଆସୁଛି। 27 ତାରିଖ ସକାଳୁ ମୁଣ୍ଡୁଳିରେ ପହଞ୍ଚିବ 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ଫଳରେ ଶାଖା ନଦୀଗୁଡ଼ିକ ଯାହା ଯେଉଁ ରହିଛି ତାହା ଫୁଲିବ। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। 27 ତାରିଖ ସକାଳୁ 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ମୁଣ୍ଡୁଳିରେ ପ୍ରବାହିତ ହେବ। ମୁଣ୍ଡୁଳିରେ ଯଦି ବର୍ଷା ହୁଏ, ପାଣି ଅଧିକ ଆସିବ। ତେବେ ଏନେଇ 1 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଏହାର ପ୍ରଭାବରେ ଶାଖା ନଦୀ କୁଆଖାଇ, ବିରୂପା, କାଠଯୋଡ଼ି, ଦେବୀ ନଦୀରେ ଜଳସ୍ତର ବୃଦ୍ଧି ପାଇବ। ଏଣୁ ବନ୍ୟା ଆଶଙ୍କା ଜାରି କରିଛି ଜଳସମ୍ପଦ ବିଭାଗ। ତ ଲିପନ ଆମ ସହଯୋଗୀ ଆମ ସହିତ ସମ୍ପର୍କରେ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି। ଲିପନ, ଏ ବାବଦରେ ଅପଡେଟ୍ ଆପଣଙ୍କ ପାଖରେ କ'ଣ?
ନିଶ୍ଚିତ ଭାବରେ ଭବାନୀ, ବର୍ତ୍ତମାନ ଯଦି କହିବା ହୀରାକୁଦ ଡ୍ୟାମ୍ରୁ 16ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ଏବଂ ପାଖାପାଖି 3 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ନିଷ୍କାସିତ ହେଉଛି। ମୁଁ ମହାନଦୀ କୂଳରେ ଅଛି, ଦେଖେଇବି କେମିତି ନଦୀ ବର୍ତ୍ତମାନ ଫୁଲିଛି ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ 3 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି, ଅର୍ଥାତ୍ 3 ଲକ୍ଷ କ୍ୟୁସେକ୍ ଜଳ। କିନ୍ତୁ ଯେଉଁ ମୁଣ୍ଡଳି କଥା କୁହାଯାଉଛି, ମୁଣ୍ଡଳିକୁ 27 ତାରିଖରେ ଯେଉଁ 7 ଲକ୍ଷ କ୍ୟୁସେକ୍ ଜଳ ଉପରେ ପ୍ରବାହିତ ବୋଲି ଆକଳନ କରାଯାଇଛି। କିନ୍ତୁ ବର୍ତ୍ତମାନର ଯାହା ଷ୍ଟାଟସ୍ ବା ବର୍ତ୍ତମାନର ଯାହା ତଥ୍ୟ ରହିଛି, ମୁଣ୍ଡଳିରେ 1,52,304 କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ସେହିପରି ବାରମୁଲ କଥା ଯଦି କହିବା, 2,79,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏବଂ ଯଦି ଗୋଟେ ଆଶ୍ୱସ୍ତିର କଥା କହିବା, ଗତ 24 ଘଣ୍ଟାରେ ଯେଉଁଭଳି ଭାବରେ ବର୍ଷା ରେକର୍ଡ ଭାଙ୍ଗିଥିଲା, ବର୍ତ୍ତମାନ ସମ୍ବଲପୁର କିମ୍ବା ହୀରାକୁଦ ଏବଂ କ୍ୟାଚମେଣ୍ଟ ଏରିଆରେ ମଧ୍ୟ ହୀରାକୁଦର ବର୍ଷା ନାହିଁ ଏବଂ ବର୍ତ୍ତମାନ ଖରା ହେଉଛି ଯଦି କହିବା, ସେଇଥିପାଇଁ ଗୋଟେ ଆଶ୍ୱସ୍ତିର କଥା। ଏବଂ ଗତ 24 ଘଣ୍ଟାରେ ଯେଉଁ ଜଳସ୍ତର ରହିଥିଲା ହୀରାକୁଦର 629.97 ପାଖାପାଖି ଥିଲା, କିନ୍ତୁ ଆଜି ସାମାନ୍ୟ କମିଛି। କିନ୍ତୁ ଯେହେତୁ ହୀରାକୁଦର ଜଳଧାରଣ କ୍ଷମତା 630 ଫୁଟ ରହିଛି, ଆଜି ଜଳସ୍ତର 629.21 ଫୁଟ ରହିଛି, ଅର୍ଥାତ୍ ଯେଉଁ ଫ୍ଲଡ୍ ଗ୍ୟାପ୍ ରହିଛି ଅତି ସାମାନ୍ୟ ରହିଛି। କିନ୍ତୁ ଇଏ ଆଶ୍ୱସ୍ତିର କଥା ଯେ ଟିକେ କମୁଛି ବର୍ତ୍ତମାନ ଜଳସ୍ତର ଏବଂ ଜଳସ୍ତର କମିବା ଫଳରେ ଯେଉଁ ବନ୍ୟାର ଆଶଙ୍କା ରହୁଛି ତାହା ମଧ୍ୟ କମ ରହୁଛି। ଯଦି ବର୍ଷା କମ ହୁଏ, ଯଦି ବର୍ଷା କମିଯାଏ, ତେବେ ନିଶ୍ଚିତ ଭାବରେ ବନ୍ୟାର ଯେଉଁ ଆଶଙ୍କା କୁହାଯାଉଛି, ବନ୍ୟାର ଆଶଙ୍କା ରହିନପାରେ। କିନ୍ତୁ ବର୍ତ୍ତମାନ ମୁଣ୍ଡଳିର ଷ୍ଟାଟସ୍ ହେଲା ପାଖାପାଖି 1.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, କିନ୍ତୁ ଇଏ କ୍ରମଶଃ ବଢ଼ିବ। କ୍ରମଶଃ ବଢ଼ିବା ପରେ 27 ତାରିଖ ବେଳକୁ ଇଏ 7 ଲକ୍ଷ ଉପରେ ପ୍ରବାହିତ ହେବ। କିନ୍ତୁ ବର୍ତ୍ତମାନ 16ଟି ଗେଟ୍ ଖୋଲାଯାଇଛି। ଯଦି କହିବା, ଗତକାଲି ଦୁଇଟି ପର୍ଯ୍ୟାୟରେ ଚାରିଟି ଲେଖାଏଁ ଆଠଟି ଗେଟ୍ ଖୋଲାଯାଇଥିଲା ଏବଂ ବାମ ପାର୍ଶ୍ୱର 11, ଡାହାଣ ପାର୍ଶ୍ୱର 5ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଏବଂ ଯେଉଁ କଥା କୁହାଯାଉଥିଲା, ଗତ 24 ଘଣ୍ଟାରେ ସମ୍ବଲପୁରରେ 177 ବା 178 ମିଲିମିଟର ପାଖାପାଖି ବର୍ଷା ହେଇଥିଲା, ଯାହାକି ଓଡ଼ିଶାରେ
ଆଶ୍ୱସ୍ତିର ଖବର ଆସୁଛି, ଯେହେତୁ ବର୍ଷା ଟିକେ କମିଛି ଏବଂ ଖରା ବି ହେଉଛି, ତେଣୁ ସ୍ଥିତିରେ ସାମାନ୍ୟ ସୁଧାର ଆସିପାରେ। ଏବଂ ବର୍ତ୍ତମାନର ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଆମ ସହଯୋଗୀ ଲିପନ। ବହୁତ ବହୁତ ଧନ୍ୟବାଦ ଲିପନ ଆପଣଙ୍କ ତମାମ ସୂଚନା ପାଇଁ।